କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମାଝିଗୁଡ଼ା ଗ୍ରାମର ହେମନ୍ତ ଦାସ ନାମକ ଜଣେ ଯୁବକ ଗତକାଲି ଜୟପାଟଣା ବ୍ଲକ ଠେଲକାମୁଣ୍ଡା ଗାଁର ବିଦ୍ୟୁତ୍ କାମ କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ପାଇଁ କ୍ଷତିପୂରଣ ଦାବିରେ ଆଜି ମୋଟେଇ ଛକ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ।
କିଛି ଗୋଟେ ଅନୁଦାନ 10 ଲାଖ ଟଙ୍କାର ମୋର ଡିମାଣ୍ଡ ଅଛି ପରିବାର ପୋଷବା ଲାଗି। ସେ ଲାଗି ସେ ରେଜରରେ କାମ କରୁଥିଲା।
ଫଳରେ ବରଗଡ଼ ବୋରିଗୁମା ଜାତୀୟ ରାଜପଥରେ ଗମନାଗମନରେ ବାଧା ସୃଷ୍ଟି ହୋଇଥିଲା। ମାଝିଗୁଡ଼ା ଗ୍ରାମର ହେମନ୍ତ ହଂସ ଲେଜର କମ୍ପାନୀରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କମ୍ପାନୀର ନିର୍ଦ୍ଦେଶ ଅନୁସାରେ ସେ ଠେଲକୋମୁଣ୍ଡା ଗାଁର ଟ୍ରାନ୍ସଫର୍ମର କାମ କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଥିଲେ। କମ୍ପାନୀ ପକ୍ଷରୁ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଉତ୍ତ୍ୟକ୍ତ ଲୋକେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। କଳାହାଣ୍ଡି କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ସହ ଗୋଲାପ ସାହୁ ଓ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।